ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଜାରି ହେଲା ନୂଆ ଲିଷ୍ଟ। ଆପଣଙ୍କୁ ମିଳିବାକୁ ଯାଉଛି 15ତମ କିସ୍ତି ବାବଦର 2000 ଟଙ୍କା। ତେବେ କେମିତି ଆପଣ ଲିଷ୍ଟ ଚେକ୍ କରିପାରିବେ, କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଚାହିଁଲେ ଏହାର ଯେଉଁ ୱେବସାଇଟ୍ ରହିଛି pmkisan.gov.in website visit କରିଦେବେ। ଏବେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଠି 27 ଜୁଲାଇ 2023ରେ 14ତମ କିସ୍ତି ମିଳିଥିଲା ଆଉ 15ତମ କିସ୍ତି ଏଇ ନଭେମ୍ବର ମାସ ଆଉ ଗୋଟିଏ ସପ୍ତାହ ପରେ ଆପଣଙ୍କୁ ଟଙ୍କା ମିଳିବାକୁ ଅଛି 2000। କିନ୍ତୁ ଏଥିରେ ଲିଷ୍ଟ ଦେଖିବା ପାଇଁ ହେଲେ ଏବେ ଦେଖନ୍ତୁ, ଏଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ତାରି ଉପରେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଆସିବ ଷ୍ଟେଟ୍। ଆମେ ଷ୍ଟେଟ୍ରେ କ୍ଲିକ୍ କରିବା। ଯେହେତୁ ଆମେ ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେଲି। ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ ଡିଷ୍ଟ୍ରିକ୍ଟ ଦେବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଥିବ ଦେଇଦେବେ। ବ୍ଲକ୍ ଆପଣଙ୍କର ଯାହା ଥିବ ଦେଇଦେବେ। ନେକ୍ସଟ ଭିଲେଜ୍, ଆପଣଙ୍କ ହିସାବରେ ଆପଣ ଭିଲେଜ୍ ଦେଇଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଦେଖିବେ ଏଇଠି କିଛି ପୁରୁଣା ଲିଷ୍ଟ, ଏହା ଛଡ଼ା କିଛି ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଛି। କାହିଁକିନା କିଷାନ ଯୋଜନା ଅଧୀନରେ ଅନଲାଇନ୍ ଆବେଦନ ସବୁବେଳେ ଚାଲୁ ରହିଛି। ନୂଆ ନୂଆ ଲୋକମାନେ ଅନଲାଇନ୍ ଯୋଗେ ଆବେଦନ କରୁଛନ୍ତି, ଯାହାଫଳରେ ସେମାନଙ୍କର ଲିଷ୍ଟ ମଧ୍ୟ ଆଡ଼୍ ବି ହେଉଛି। ତେବେ ଆପଣ ଏହି ପ୍ରୋସେସ୍ ଜରିଆରେ ଲିଷ୍ଟ ଚେକ୍ କରିପାରିବେ। ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ଆସିବାକୁ ଯାଉଛି କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ଦେଖନ୍ତୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ତାରି ଉପରେ କ୍ଲିକ୍ କଲେ ଆପଣ ଏହାକୁ ଅନଲାଇନ୍ରେ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଅନଲାଇନ୍ ଯୋଗେ ଆପଣ କିଷାନ ଯୋଜନାରେ ଆବେଦନ କରିପାରିବେ ଆଉ ଆପଣ ମଧ୍ୟ ଏଥିରେ ବି ଟଙ୍କା ପାଇପାରିବେ।